ଦୋଳ ପୂର୍ଣ୍ଣିମାରେ ଯାଜପୁରରୁ ଆସିଲା ଦୁଃଖଦ ଖବର। ହୋଲି ଖେଳି ସାରି ଗାଧୋଇବା ବେଳେ ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ। 2 ଜଣଙ୍କ ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି, 4 ନିଖୋଜ। ଅପହରଣର ସେଇ 2 ମିନିଟ୍, କେମିତି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ? କନକ ନ୍ୟୁଜ୍ରେ ପୁରା ଘଟଣା କହିଲେ ପ୍ରତ୍ୟକ୍ଷଦର୍ଶୀ। ଶକ୍ତ ଚାପୁଡ଼ା ମାରି 2 ମିନିଟ୍ ଭିତରେ ଗାଡ଼ିରେ ବସାଇ ନେଇଯାଇଥିଲେ ଶର୍ମିଷ୍ଠା। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ଦୋଳ ପୂର୍ଣ୍ଣିମାରେ ସୁନାବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ଗହଳି। ନୀତି ବିଳମ୍ବ ଯୋଗୁଁ ଖରାରେ ସିଝିଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଚାରିଦ୍ୱାର ଫିଟାଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି। ଗୁଣସିଂହାରୀ ହତ୍ୟାକାଣ୍ଡ ବେଳେ ଅପରାଧୀଙ୍କ ସ୍ଲୋଗାନ ଥିଲା ନନା ନେ ଦାନା। କୃଷ୍ଣ ପ୍ରତିହାରୀଙ୍କୁ ଗୁଳି ମାରି ହତ୍ୟାକାରୀ କହିଲେ ପୂରଣ ହେଲା ଶପଥ। ସବୁ ଖିଅ ଯୋଡ଼ି ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଗଞ୍ଜାମରେ ଚଢ଼ାଉ। ଜମୁଛି ପୌର ପ୍ରଚାର, ହେଲେ ମଇଦାନରେ ନାହାନ୍ତି ମୁଖିଆ। ବ୍ରହ୍ମପୁରରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ହୋଲି ଖେଳିଲେ ଶ୍ରଦ୍ଧାଳୁ। ହୋଲି ରଙ୍ଗରେ ରଙ୍ଗୀନ ହେଲା ମଥୁରା ଓ ବୃନ୍ଦାବନ। ପ୍ରୟାଗରାଜ ସମେତ ଉତ୍ତର ଭାରତ ଉତ୍ସବ ମୁଖର। ଏବଂ ଇଣ୍ଟରନେଟ୍ରେ ସବୁଠୁ ପଛରେ ପଡ଼ିଛି ଓଡ଼ିଶା। ସାମ୍ନାକୁ ଆସିଲା ଟେଲି ଯୋଗାଯୋଗର ବିକଳ ଚିତ୍ର। ଇଲେକ୍ଟ୍ରନଙ୍କ ସହ କଥା ହେବା ପାଇଁ ପାହାଡ଼ ଚଢ଼ିଲେ ନବନିର୍ବାଚିତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଦୋଳରେ ମହାପ୍ରଭୁଙ୍କ ଦୁର୍ଲଭ ବେଶର ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଜମିଥିଲା। ଦୀର୍ଘ ସମୟ ଧରି ନୀତି ବିଳମ୍ବ ପରେ ଶେଷରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଲେ ଭକ୍ତ। ଶ୍ରଦ୍ଧାଳୁମାନେ ଏତେ ଜୋରରେ ମନ୍ଦିର ଆଡ଼କୁ ମାଡ଼ି ଆସିଥିଲେ ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ସୁରକ୍ଷାକର୍ମୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା।
ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଥିଲା ଠାକୁରଙ୍କ ରାଜାଧିରାଜ ବେଶ, ଅର୍ଥାତ୍ ସୁନାବେଶ। 2 ବର୍ଷ ପରେ ମହାପ୍ରଭୁଙ୍କ ଏହି ବିରଳ ବେଶର ଦର୍ଶନ ପାଇଁ ଭକ୍ତ ସୁଯୋଗ ପାଇଥିବାରୁ ଶ୍ରୀମନ୍ଦିର ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହେବାରୁ ଖରାରେ ସିଝିଥିଲେ ହଜାର ହଜାର ଭକ୍ତ। ପରେ ସ୍ଥିତି ଅସମ୍ଭାଳ ହୋଇଉଠିଥିଲା। ସିଂହଦ୍ୱାର ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଶ୍ରଦ୍ଧାଳୁ। ସେବାୟତ, ପୋଲିସ, ଜେଟିପି ଓ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିଥିଲା। 2-3 ଜଣ ଭକ୍ତ ଆହତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ହେଉ ହେଉ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିଲା।
ଆଜି ଆମର ଦୋଳ ପୂର୍ଣ୍ଣିମା ରହୁଛି और ମହାପ୍ରଭୁଙ୍କର ସୁନାବେଶ ବି ଆଜି ରହୁଛି। ସେଥିପାଇଁ ବହୁତ ଅଧିକା ମାତ୍ରାରେ ଭକ୍ତମାନେ ବି ଆଜି ଆସିକରିକେ ଦର୍ଶନ କରୁଛନ୍ତି। ବଟ୍ ଆମେ ରେଗୁଲାରଲି ମନିଟରିଂ, କ୍ଲୋଜ୍ ମନିଟରିଂ କରିକେ ପୁଲିସ ସାଙ୍ଗରେ, ଅଫିସର ମାନଙ୍କର ସାଙ୍ଗରେ, ସେବାୟତ ମାନଙ୍କର ସାଙ୍ଗରେ ଭକ୍ତମାନଙ୍କର ଭଲ ଦର୍ଶନ କରାଉଛୁ।
ସେ ଜଣେ ଦୁଇ ଜଣ କିଛି ଲୋକ ସେପଟେ ଆସୁଥିଲେ, ସେ ଯେଉଁ ସାମ୍ନାରେ, ସେ ସାମ୍ନାରେ ଆସିବା ଭିତରେ କିଛି ଆଉ ତା ସାଙ୍ଗରେ କିଛି ଲୋକ ପଳେଇ ଆସିଲେ, ତେଣୁ ସେ ସମୟରେ ଟିକେ ଇଏ ହେଇଛି, ନହେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସ୍ମୁଥଲି ସବୁ ଚାଲିଛି।
2 ବର୍ଷ ଧରି କରୋନା କଟକଣା ଯୋଗୁଁ ଦୋଳପୂର୍ଣ୍ଣିମାରେ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏଥର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଥିଲା। ରାତି 3ଟାରୁ ଦ୍ୱାର ଫିଟା ହୋଇଥିଲା, କିନ୍ତୁ ସୁନାବେଶ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ଗୋଟିଏ ଦ୍ୱାର ଦେଇ ଯିବାକୁ ପଡ଼ିଥିଲା। ଟାଉନ ଥାନା ନିକଟରୁ ଡହଡହ ଖରାରେ ପ୍ରାୟ 1.5 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥିଲା। ବରିଷ୍ଠ ନାଗରିକ, ମହିଳା, ଶିଶୁ ଅତିଷ୍ଠ ହୋଇପଡ଼ିଥିଲେ। ସେପଟେ ନୀତି ବିଳମ୍ବ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିଲା। ଫଳରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଘଟଣା ପରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଦାବି ହୋଇଛି। ପରିଚାଳନା କମିଟି ବୈଠକରେ ଚାରିଦ୍ୱାର ଖୋଲିବା ପାଇଁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ମହାପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟ ହେଉଛି, ଏଇ ଯେତେବେଳେ ଆମର ଜୟବିଜୟ ଦ୍ୱାର ବନ୍ଦ ହେଉଛି, ସେ ସମୟରେ ଏଠି ଶହ ଶହ ସଂଖ୍ୟାରେ ଯେଉଁ ଖରାରେ ଲୋକ ଏଠି ରଖାଯାଉଛି, ଏଇଟା ଜମା ଠିକ୍ ବନ୍ଦୋବସ୍ତ ନୁହେଁ। ବର୍ତ୍ତମାନ ସମୟ ଅଛି, ଆଗକୁ ଚାରିଦ୍ୱାର ଖୋଲାଯାଉ, ଯେଉଁଭଳି ଭାବରେ ଯେମିତି ବ୍ୟବସ୍ଥା ଥିଲା ସେଇଭଳି ଭାବରେ କରାଯାଉ।
କରୋନା କଟକଣା କୋହଳ ହେବା ପରେ ଏବେ ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଶେଷ ପର୍ବପର୍ବାଣୀରେ ଜନସମାଗମ ଦୁଇଗୁଣ ହୋଇଯାଉଛି। କିପରି ଶୃଙ୍ଖଳିତ ଦର୍ଶନ ହେବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୌର ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜ୍ୟର ସହରାଞ୍ଚଳ। ଭୋଟରଙ୍କର ମନ ଜିଣିବାକୁ ପ୍ରାର୍ଥୀ ଓ ନେତାମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। କେହି କେହି ବାଇକ୍ ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସାଇକେଲରେ ବୁଲି ବୁଲି ପ୍ରଚାର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କଟକ ମହାନଗରରେ ପ୍ରଚାର ଜୋର ଧରିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ନେତାଙ୍କୁ ସାଙ୍ଗରେ ଧରି ଲୋକଙ୍କ ନିକଟକୁ ଭୋଟ ମାଗିବାକୁ ଯାଉଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଧାୟକ ମହମ୍ମଦ ମୋକିମ, ବିଜେପି ପ୍ରାର୍ଥୀଙ୍କ ପାଇଁ ସମୀର ମହାନ୍ତି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରତାପ ଜେନା ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି।
କୁଶାସନ ଚାଲିଥିଲା, ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନକୁ ଚୁପୁଡ଼ି ଖାଇଯାଉଥିଲେ ବିଜୁ ଜନତା ଦଳ, ତା ବିରୁଦ୍ଧରେ ଏକ ପରିବର୍ତ୍ତନ ସ୍ୱର ଉଠିଛି।
କଟକବାସୀ ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି ଆଉ ଶ୍ରୀତମ ଦାସଙ୍କୁ ଆଉ କର୍ପୋରେଟର ନିତେଇ ଭାଇକୁ ନିଶ୍ଚିତ ରୂପେ ଏ 25 ନମ୍ବର ୱାର୍ଡରୁ ଜିତେଇବେ।
କଟକ ସହରରେ ଗୋଟିଏ କଥା କି ନବୀନ ବାବୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କୁ ସାଥ ଦେବୁ, ବିଜୁ ଜନତା ଦଳକୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଯୁଆଡ଼େ ପ୍ରଚାର ପାଇଁ ଯାଉଛନ୍ତି, ଭିଡ଼ ଦେଖିବାକୁ ମିଳୁଛି। ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ଦଳୀୟ କର୍ମୀଙ୍କୁ ଧରି ପ୍ରଚାର କରିଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ। ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ସୁଲୋଚନା। ସାଇକେଲରେ ପ୍ରଚାର କଲେ ସାଂସଦ, ସ୍କୁଟିରେ ବୁଲି ଭୋଟ ମାଗିଲେ ବିଧାୟକ। ସାଇକେଲ ଚଳାଇ ନିର୍ବାଚନ ପ୍ରଚାର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କର୍ମୀଙ୍କ ସହ ସାଇକେଲରେ ବୁଲି ପ୍ରଚାର କରିଛନ୍ତି। ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ। ସେପଟେ କୋରାପୁଟର ସୁନାବେଡ଼ା ପୌରପାଳିକାରେ କୋରାପୁଟ ବିଧାୟକ ରଘୁରାମ ପୋଡାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସ୍କୁଟି ଚଳାଇ ପ୍ରଚାର କରିଛନ୍ତି। ୱାର୍ଡକୁ ୱାର୍ଡ ସ୍କୁଟିରେ ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାୟଗଡ଼ାରେ ବିଶାଳ ସମାବେଶର ଆୟୋଜନ କରି ପ୍ରଚାର କରିଛନ୍ତି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ବିକାଶର କଥା କହି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ବିକାଶରେ ବିଶ୍ୱାସ କରନ୍ତି।
ବ୍ରହ୍ମପୁର ମହାନଗରରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଚାରରେ ଅଲିଉଡର ଅନେକ କଳାକାର ସାମିଲ ହୋଇଥିଲେ। ସେପଟେ ଝାରସୁଗୁଡ଼ା ବେଲପାହାଡ଼ରେ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଶୋଭାଯାତ୍ରା ଓ ପ୍ରଚାର ସଭା କରି ସେ ଭୋଟ ମାଗିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏକ ବିରାଟ ପଟୁଆରରେ ବାହାରି ପଦ୍ମପୁର ସହରର ବିଭିନ୍ନ ୱାର୍ଡକୁ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। Bureau report, Kanak news. ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ନାହିଁ ତିନି ଦଳର ପ୍ରମୁଖ ନେତା। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ସରଗରମ ଚାଲିଛି, କିନ୍ତୁ ଏଥର ପୌର ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ପ୍ରଚାର କରିବେ ନାହିଁ ବୋଲି ସୂଚନା ମିଳିଛି। ସେପଟେ ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ ନାହିଁ। ରାଜ୍ୟ ବିଜେପି ମୁଖପାତ୍ର କହିଛନ୍ତି, 5 ରାଜ୍ୟର ନିର୍ବାଚନ ପରେ ସରକାର ଗଠନ ପ୍ରକ୍ରିୟାରେ ବ୍ୟସ୍ତ ରହିବେ। ସମୟ ଅଭାବରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ର ପୌର ନିର୍ବାଚନ କରିବେ ନାହିଁ। ପୂର୍ବରୁ ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ ନାହିଁ ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶ ମାନି ସେ ବିଶ୍ରାମ ନେଉଛନ୍ତି। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପରେ ଉତ୍ତରପ୍ରଦେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଥିଲା ଏବଂ ସେ ମୁଖ୍ୟ ପ୍ରଭାରୀ ଭାବରେ ସେଠି ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସେଠି ସରକାର ଗଠନ ହେବ, ମନ୍ତ୍ରିମଣ୍ଡଳ ଗଠନ ହେବ, ସେଠି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ବି ମଧ୍ୟ ଆଶା କରୁଥିଲୁ ଯେ ଯଦି ସମୟ ବଳିବ ଏବଂ ସେମାନେ ସମୟ ଦେବେ, ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଯେହେତୁ ସେ ଆସିପାରୁନାହାନ୍ତି, ତେଣୁ ଆଉ ଅଳ୍ପ ଦିନ ଭିତରେ ଆଉ ଆସିବାର ଯେଉଁ ଆଶାଟା ଆମେ ରଖିପାରୁନୁ।
ନବୀନ ବାବୁ ତ କାଲି କପିଲ ଶର୍ମାଙ୍କ ସାଙ୍ଗରେ ବସିକି ଫଟୋ ଉଠେଇଛନ୍ତି। ତେଣୁ ନବୀନ ବାବୁ ଗଲେଣି ପ୍ରଚାର କରିବା ପାଇଁ, ସେ ପ୍ରଚାର କରିବାକୁ ଯାଇନାହାନ୍ତି। ତେଣୁ ସଦାବେଳେ ଆପଣ ଯେତେବେଳେ ଯାହାକୁ କହିବେ ଯେ ଆମେ ତ ଆମର ତ ଦେଖୁଛନ୍ତି, ଦଳର ସଭାପତିଙ୍କୁ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଏବଂ ଡାକ୍ତର ଯାହା ଆଡ଼ଭାଇସ୍ କରିଛି ସେଇ ଅନୁସାରେ ସେ ତାଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସେ ତାକୁ ଡାକ୍ତର ଆଡ଼ଭାଇସଟାକୁ ମାନୁଛନ୍ତି। ତେଣୁ ୟାକୁ ନେଇକି ରାଜନୀତି କରିବା ମୋ ମତରେ ଠିକ୍ ନୁହେଁ।
ମୁଖ୍ୟମନ୍ତ୍ରୀ ମହୋଦୟ ଆମ ନେତା, ଲୋକଙ୍କ ହୃଦୟରେ ଅଛନ୍ତି। ସେ କଟକିଆ, ସେ ଭୁବନେଶ୍ୱରରେ ରହୁଛନ୍ତି। ବ୍ରହ୍ମପୁର ବି ତାଙ୍କର ହେଉଛି ଗାଁ ଏବଂ ପୈତୃକ ସ୍ଥାନ ଏବଂ ତାଙ୍କ ରାଜନୀତି ଯେଉଁଠି ପ୍ରଥମେ ଏଇଠି ପାଦ ଦେଲେ ଆସ୍କାରୁ ହିଁ ଆରମ୍ଭ କରିଛନ୍ତି। ତେଣୁ ତିନୋଟି ଯାକ ମେଟ୍ରୋପଲିସ୍ ତାଙ୍କ ପ୍ରିୟ ଜାଗା। ସବୁ ଜାଗାରେ ଲୋକମାନେ ନବୀନ ବାବୁଙ୍କର ବାର୍ତ୍ତାକୁ ନେଇକରି ହିଁ ପ୍ରଚାର ଲଢୁଛନ୍ତି।
ହୋଲି ପାଇଁ ଉତ୍ସବ ମୁଖର ସମଗ୍ର ଉତ୍ତର ଭାରତ। 2 ବର୍ଷ ପରେ କରୋନା କମିଥିବାରୁ ଓ କଟକଣା କୋହଳ ହୋଇଥିବାରୁ ଏକାଠି ହୋଇ ଭାଇଚାରାର ପର୍ବ ପାଳିଛନ୍ତି ହଜାର ହଜାର ଲୋକ। ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ପରସ୍ପରକୁ ରଙ୍ଗ ବୋଳିବା ସହ ଖୁସି ମନାଇଛନ୍ତି। ବିଶେଷ କରି ଉତ୍ତରପ୍ରଦେଶର ଶ୍ରୀକୃଷ୍ଣ ନଗରୀ ମଥୁରା ଓ ବୃନ୍ଦାବନରେ ରଙ୍ଗ ଖେଳକୁ ଧୁମଧାମରେ ପାଳିଛନ୍ତି ଜନତା।
ରଙ୍ଗର ପର୍ବ ହୋଲି, ଆସ୍ଥା ଓ ଭକ୍ତିର ପ୍ରତୀକ ହୋଲି। ହୋଲିର ରଙ୍ଗରେ ରଙ୍ଗେଇ ହୋଇଛି ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତ। ଧର୍ମନଗରୀ ମଥୁରାରେ ଚାଲିଛି ହୋଲି ଖେଳର ଉତ୍ସବ। ସୌହାର୍ଦ୍ଦ୍ୟ ଓ ଭାଇଚାରାର ପର୍ବ ବୋଲି ହୋଲି ଖେଳ ବେଶ୍ ଆଡମ୍ବରର ସହ ପାଳନ କରାଯାଉଛି ମଥୁରାର ବାଙ୍କେ ବିହାରୀ ମନ୍ଦିର ବେଢ଼ାରେ। ହଜାର ହଜାର ଶ୍ରଦ୍ଧାଳୁ ହୋଲି ଖେଳରେ ସାମିଲ ହୋଇଛନ୍ତି। ପରସ୍ପରକୁ ଅବିର ବୋଳି ହୋଲିର ଶୁଭକାମନା ଜଣାଉଛନ୍ତି। ସଂକ୍ରମଣ ହ୍ରାସ ପାଇବା ପରେ କଟକଣା କୋହଳ ହୋଇଛି। ଆଉ 2 ବର୍ଷର ବ୍ୟବଧାନ ପରେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଏକାଠି ହୋଇ ହୋଲି ଖେଳୁଛନ୍ତି ଶହ ଶହ ଲୋକ। ଜାମ୍ମୁ କାଶ୍ମୀରରୁ କୋଲକାତା ସବୁଠି ହୋଲିର ଧୁମ୍ ଦେଖିବାକୁ ମିଳିଛି। ସେପଟେ ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାଥୀ ଦଳୀୟ କର୍ମୀଙ୍କ ସହ ହୋଲି ଖେଳିଛନ୍ତି ଓ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ହୋଲି ରଙ୍ଗରେ ରଙ୍ଗେଇ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମଥୁରା ଓ ବୃନ୍ଦାବନରେ 10 ଦିନ ଧରି ହୋଲି ଉତ୍ସବ ପାଳନ କରାଯାଇଥାଏ। ବାରାଣାସୀ ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁମାନେ ପରସ୍ପରକୁ ଅବିର ବୋଳି ହୋଲି ଖେଳିଛନ୍ତି। ମୁମ୍ବାଇର ଜୁହୁ ବିଚ୍ରେ ବିଦେଶୀ ନାଗରିକ ସ୍ଥାନୀୟ ଅଞ୍ଚଳର ପିଲାଙ୍କ ସହ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। Bureau report, Kanak news.